ଆଜି ସରକାରଙ୍କର ବିବିଧ ପଦକ୍ଷେପମାନଙ୍କ ମଧ୍ୟରୁ ମୁଁ ଆପଣଙ୍କ ତିନୋଟି ପଦକ୍ଷେପର ସୂଚନା ଦେବି ବହୁଳ ଭାବରେ। ଗୋଟିଏ ହେଲା, କୋଭିଡ-19 ପ୍ରତିରୋଧ ନିମନ୍ତେ ନିୟୋଜିତ ଡାକ୍ତର ତଥା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ତାଲିମ ଦୃଢ଼ୀଭୂତ କରାଯାଇଛି। ଏସ୍ସିବି ମେଡିକାଲ କଲେଜ କଟକର 416 ଜଣ, ଏମ୍କେସିଜି ବ୍ରହ୍ମପୁରର 72 ଜଣ ତଥା 1600 ଆୟୁଷ ନିର୍ଦ୍ଦେଶାଳୟର ସ୍ୱାସ୍ଥ୍ୟାଧିକାରୀ ଓ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ରାଜ୍ୟରେ ଚାରୋଟି ଦନ୍ତ ଚିକିତ୍ସା ମହାବିଦ୍ୟାଳୟର ଅଧ୍ୟାପକ ତଥା ତୃତୀୟ ଓ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ମିଶାଇ ଆହୁରି 906 ଜଣଙ୍କୁ ତାଲିମ ଦିଆଯାଇଛି। ଅନୁରୂପ ଭାବରେ ଅପ୍ରେଲ 10 ତାରିଖ ସୁଦ୍ଧା 1,17,279 ଜଣ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ କୋଭିଡ-19 ସମ୍ପର୍କିତ ମୌଳିକ ତାଲିମ ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ପଞ୍ଜୀକୃତ ଶ୍ରମିକମାନଙ୍କୁ 1500 ଟଙ୍କାର ସହାୟତା ରାଶି ଘରକୁ ଘର ବଣ୍ଟନ କରାଯାଇଛି। ଏଥିପାଇଁ କୌଣସି ଦରଖାସ୍ତ ଦେବାର ଆବଶ୍ୟକତା ନାହିଁ ବୋଲି ରାଜ୍ୟ ଶ୍ରମ ଆୟୁକ୍ତ ସ୍ପଷ୍ଟ କରିଛନ୍ତି। ହିତାଧିକାରୀମାନଙ୍କୁ କୌଣସି ଦଲାଲ ବା ମଧ୍ୟସ୍ଥି ଶୋଷଣ କରୁଥିଲେ ତାଙ୍କ ବିରୁଦ୍ଧରେ ଥାନା ଓ ପ୍ରଶାସନଠାରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ମହାତ୍ମା ଗାନ୍ଧୀ କହିଥିଲେ, "India lives in her 700,000 villages. India lives in her 700,000 villages." ଭାରତବର୍ଷର ପ୍ରାଣକେନ୍ଦ୍ର ଭାରତର ଗ୍ରାମ। ଆଜି ମଧ୍ୟ ସ୍ୱାଧୀନତାର ବହୁ ଦଶନ୍ଧି ପରେ ଆମେ ଗ୍ରାମ ସର୍ବସ୍ୱ, ଆମେ ଗ୍ରାମକେନ୍ଦ୍ରିକ ଏବଂ ଆମେ ଗ୍ରାମବହୁଳ। ଆମର ପ୍ରକୃତ ଶକ୍ତି ସହିବାର, ଯୁଝିବାର, ଆଗେଇବାର ଆମର ଗାଁଟିମାନଙ୍କରେ। ଓଡ଼ିଶାର ହୃତ୍ସ୍ପନ୍ଦନ, ଓଡ଼ିଶା ଛାତିର ଧଡ଼କନ, ଓଡ଼ିଶାର 3.5 କୋଟି ଗ୍ରାମାଞ୍ଚଳବାସୀ, 30ଟି ଜିଲ୍ଲାରେ ତାଙ୍କୁ ନେଇ ଗଠିତ 6798 ଗ୍ରାମ ପଞ୍ଚାୟତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର କର୍ମକର୍ତ୍ତାମାନେ ହିଁ ଓଡ଼ିଶାର ପ୍ରକୃତ ଭାଗ୍ୟ ବିଧାତା। ସେମାନଙ୍କ ହାତରେ ସାଧାରଣ ସମୟରେ ରହିଛି ପରିକଳ୍ପନା ଏବଂ ଉନ୍ନତିର ଲଗାମ ଏବଂ ଅସାଧାରଣ ସମୟରେ ସେହିମାନେ ହିଁ ଜାତିର ରକ୍ଷକ। ଗାଁ ରହିଲେ ଦେଶ ରହିବ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଭେଟିବା ଶ୍ରୀ ଦେବରଞ୍ଜନ କୁମାର ସିଂଙ୍କ ସଙ୍ଗେ। ସେ ଗ୍ରାମ ପଞ୍ଚାୟତମାନଙ୍କ ପାଇଁ ଜଣେ ଚିହ୍ନା ମୁହଁ। ଆମର ବରିଷ୍ଠ ଅଧିକାରୀ ଶ୍ରୀ ସିଂ ପଞ୍ଚାୟତର ପାଞ୍ଚ ଆଙ୍ଗୁଳି କିପରି ମୁଠା ହୋଇ କରୋନାର ଯୁଦ୍ଧ କରୁଛି, ସେ ବିଷୟରେ ଆମକୁ ଅବଗତ କରିବେ। ଶ୍ରୀଯୁକ୍ତ ଦେବରଞ୍ଜନ ସିଂ।
ଧନ୍ୟବାଦ ସାର୍। ବନ୍ଧୁଗଣ, ବର୍ତ୍ତମାନ ମୁଁ ଗ୍ରାମାଞ୍ଚଳରେ କରୋନା ବିରୁଦ୍ଧ ସଂଘର୍ଷ କରିବା ପାଇଁ, ଏ ମହାଯୁଦ୍ଧରେ ନିଜର ଯୋଗଦାନ ଦେବା ପାଇଁ ଯେମିତି ଗ୍ରାମବାସୀ ଏକାଠି ହେଇକେ ଗୋଟେ ଲଢ଼େଇ ଲଢ଼ୁଛନ୍ତି ଆଉ ଯେମିତି ନିଜେ ନିଜ କାମ ଭଳିଆ ଏଟାକୁ ନେଇଛନ୍ତି, ଆଉ ପଞ୍ଚାୟତି ସଂସ୍ଥାର ଯେତେ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ନେତୃତ୍ୱ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେବା ପାଇଁ ଚେଷ୍ଟା କରିବି। ଏଟା ବୈଶିଷ୍ଟ୍ୟ ହେଉଛି କି ଏ ଲଢ଼େଇଟା, ଏ ମହାଯୁଦ୍ଧଟା ନିଜେ ନିଜ ଗାଁକୁ ବଞ୍ଚାଇବା ପାଇଁ, ନିଜ ଗାଁର ଜୀବନ ଓ ଜୀବିକାକୁ ବଞ୍ଚାଇବା ପାଇଁ ସେମାନେ ନିଜେ ଏକାଠି ହେଇଛନ୍ତି, ନିଜେ ଉଦ୍ୟମ କରୁଛନ୍ତି ଆଉ ନିଜେ ହିଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଆପଣ ଗୋଟିଏ ଗାଁକୁ ଯିବେ, ଆପଣ ଦେଖିବେ ସେଠି ଗୋଟେ ବ୍ୟାରିକେଡ଼ ଲାଗିଛି, ସେଠି ଗୋଟେ ପାଣି ବାଲ୍ଟି ରଖାହେଇଛି, ସେଠି ହାତ ଧୋଇବା ପାଇଁ ସାବୁନ ରଖାହେଇଛି। ଗାଁ ଲୋକ କହୁଛନ୍ତି, ଗାଁରେ ପ୍ରବେଶ କରିବା ଆଗରୁ ଆପଣ ସାବୁନରେ ହାତ ଧୁଅନ୍ତୁ, ତାପରେ ମୋତେ ଗାଁରେ ପ୍ରବେଶ କରନ୍ତୁ। ଆପଣ ଦେଖନ୍ତୁ, ଏଇ ସନ୍ଦେଶଟା କେତେ ଦୂର ଗାଁରେ ପହଞ୍ଚିଛି, ଯେଉଁଠିକି ସରକାରଙ୍କ ନିର୍ଦ୍ଦେଶାବଳୀକୁ ପାଳନ କରିବା ପାଇଁ ଆମର ସରକାରୀ ତନ୍ତ୍ର କମ୍ ଥାଇପାରେ, କିନ୍ତୁ ଗାଁ ଲୋକ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, କେମିତି ନିଜେ ଆମେ ନିଜକୁ ସୁରକ୍ଷିତ ରଖିପାରିବା, ନିଜ ପରିବେଶକୁ ସୁରକ୍ଷିତ ରଖିପାରିବା, ନିଜ ଜୀବନ ଜୀବିକାକୁ ସୁରକ୍ଷିତ ରଖିପାରିବା। ଆମେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସର୍ବପ୍ରଥମେ ତିନୋଟି ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନରେ ସ୍ପେଶାଲ ମିଟିଂ କରାହେଇଥିଲା। ଗ୍ରାମ ପଞ୍ଚାୟତର ମିଟିଂ 19 ତାରିଖ ହୋଇଥିଲା, 19 ମାର୍ଚ୍ଚକୁ। ପଞ୍ଚାୟତ ସମିତିର ମିଟିଂ 20 ତାରିଖ ହୋଇଥିଲା और ଜିଲ୍ଲା ପରିଷଦର ମିଟିଂ 21 ତାରିଖ ହୋଇଥିଲା। ଏଇ ମିଟିଂରେ ସର୍ବପ୍ରଥମେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଆଉ ପଞ୍ଚାୟତରେ କାମ କରୁଥିବା ଯେଉଁମାନେ କର୍ମଚାରୀ ଅଛନ୍ତି, ପାଖାପାଖି 2.5 ଲକ୍ଷ ଲୋକଙ୍କୁ ସରକାରଙ୍କ ଯାହା ନିର୍ଦ୍ଦେଶାବଳୀ ଅଛି, କୋଭିଡ଼ ବିଷୟରେ ଯାହା ଜାନକାରୀ ଅଛି, ଯାହା ସବୁ ଆମର IEC material ଦିଆହେଇଥିଲା, ସେ ବିଷୟରେ ସେମାନଙ୍କୁ ଅବଗତ କରାଗଲା। ଏବେ ମୁଁ ଆପଣମାନେ ଦେଖିପାରିଥିବେ କେତେଟି ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ମିଟିଂ ହେଉଛି, ତାପରେ ପଞ୍ଚାୟତ ସମିତି ମିଟିଂ ହେଉଛି, ତାପରେ ଜିଲ୍ଲା ପରିଷଦ ମିଟିଂ ହେଉଛି। ଏଇ ମିଟିଂ ହେଲା ପରେ ଯେମିତି ଗାଁରେ ଏଇ ବାର୍ତ୍ତାଟା ବ୍ୟାପିଗଲା ଆଉ ଗାଁର ମାଆମାନେ ବାହାରିଲେ କୋଭିଡ଼ ବିରୁଦ୍ଧରେ ଆଉ କୋଭିଡ଼ ବିଷୟରେ ଯେଉଁ ବାର୍ତ୍ତା ଗ୍ରାମାଞ୍ଚଳରେ ସମସ୍ତଙ୍କ ପାଖରେ ପହଞ୍ଚିବା କଥା, ସେମାନେ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ସେ ତାର ସୁପରିଣାମ ହେଲା କି ଆଜି ଗାଁ ଲୋକ ନିଜେ ସଚେତ ହେଇଯାଇଛନ୍ତି ଆଉ ନିଜକୁ ବଚାଇବା ପାଇଁ ସବୁ ପ୍ରକାର ଉଦ୍ୟମ ନେଇଛନ୍ତି। ତାପରେ କ'ଣ ହେଲା, ଯେତେ ଆମର PHC CHC ଅଛି, ତାକୁ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ ମାନେ ତାକୁ ସଶକ୍ତ କରିବା ପାଇଁ, ସେଠି କୋଭିଡ଼ ୱାର୍ଡ଼ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ପ୍ରତି PHC ପାଇଁ 5 ଲକ୍ଷ ଟଙ୍କା ଆଉ ପ୍ରତି CHC ପାଇଁ 10 ଲକ୍ଷ ଟଙ୍କା ଦିଆଗଲା। ଯେତେବେଳେ ଏଭଳିଆ ଗୋଟେ ମହାମାରୀ ଆସେ, ଆପଣ ଦେଖିବେ ଗରିବ ଲୋକ ସବୁଠାରୁ ବେଶୀ ସଫର କରନ୍ତି। ଗାଁ ଲୋକ ଏଟାକୁ ହୃଦୟଙ୍ଗମ କରୁଛନ୍ତି, କାହିଁକି ସେମାନେ ଗରିବ ଧନୀ କିଏ ଏଟା ମାନନ୍ତି ନାହିଁ। ସେମାନେ ଗୋଟେ ପରିବାର ଭଳିଆ ରହନ୍ତି। ପରିବାରରେ ଯେଉଁ ସବୁଠାରୁ କମଜୋର, ତା ଉପରେ ବିପତ୍ତି ସବୁଠାରୁ ପ୍ରଥମେ ଆସେ। ସେଥିପାଇଁ ଆପଣ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, କେମିତି PDS ration, ଯେଉଁ 3 ମାସର ରାସନ ଗୋଟେ ଥରେ ଦେବା ପାଇଁ ସରକାର ଘୋଷଣା କରେ, ତାକୁ କଲେ, ତାକୁ ଗ୍ରାମ ପଞ୍ଚାୟତରେ ବଣ୍ଟନ ହେଉଛି। ଆଉ କାହାକୁ କହିବାକୁ ପଡ଼ୁନି, ସେମାନେ ନିଜେ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମେଣ୍ଟେନ୍ କରୁଛନ୍ତି। ତାପରେ ସବୁଠାରୁ ବଡ଼ ପଦକ୍ଷେପ ମୁଁ କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ଆମ ରାଜ୍ୟରେ କିଏ ନିରାହାର ରହିବେ ନାହିଁ, କିଏ ଭୋକିଲା ରହିବେ ନାହିଁ, କିଏ ନ ଖାଇକି ରହିବେ ନାହିଁ, କିଏ ଉପାସ ଶୋଇବେ ନାହିଁ। ଆମେ ସରକାର 3 ମାସର ଚାଉଳ ଦେଲେ, ସରକାର ତାପରେ 1000 ଟଙ୍କା ଦେଲେ। ଆଜି ଯାହା ଆମର ଚିଫ୍ ସ୍ପୋକ୍ସ ପର୍ସନ୍ କହୁଥିଲେ, 1500 ଟଙ୍କା ଶ୍ରମିକମାନଙ୍କୁ ଦିଆଗଲା। ତଥାପି କେତେ ଲୋକ ରହିଯାଇପାରନ୍ତି ଯେଉଁମାନେ ରାନ୍ଧି ପାରିବେ ନାହିଁ, ତାଙ୍କୁ ରାନ୍ଧିବାର ସମ୍ବଳ ନାହିଁ କିମ୍ବା ଅନ୍ୟାନ୍ୟ କେଉଁଠି ଅସୁବିଧା ଅଛି, ସେମାନଙ୍କୁ ଫ୍ରି କୁକ୍ଡ ଫୁଡ଼୍, ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଗଲା। ଆପଣମାନଙ୍କୁ ଏଟା କହିବା କହି କହିକି ମୁଁ ଭାରି ପ୍ରଶଂସା ମାନେ ଖୁସି ହେଉଛି କି ପ୍ରାୟ ପ୍ରତିଦିନ 3 ଲକ୍ଷ ଏଇ ପ୍ରକାର ଲୋକ ଖାଇବାକୁ ପାଉଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆମେ 35 ଲକ୍ଷ ଲୋକଙ୍କୁ ଏଇ ଖାଦ୍ୟଟା ଦେଉଛୁ। ଆପଣମାନେ ଗୋଟେ ଚିତ୍ର ଦେଖନ୍ତୁ, ଏ ବୁଢ଼ୀ ମା ଯେଉଁ ଖାଇବା ଖାଇ ରାନ୍ଧିବାଟା ରାନ୍ଧିବାର କିଛି ଉପକ୍ରମ ନାହିଁ, ରାନ୍ଧି ପାରିବେ ନାହିଁ, ତାଙ୍କ ପାଖରେ କିଛି ସମ୍ବଳ ନାହିଁ। ଆମର ଯେଉଁଠି ଖାଦ୍ୟ ରନ୍ଧା ହେଉଛି ସେଠି ତ କିଛି ଲୋକ ଖାଉଛନ୍ତି, କିନ୍ତୁ ଯେଉଁମାନେ ଉପାନ୍ତରେ ରହିଯାଉଛନ୍ତି, ସେଇ ଜାଗାକୁ ଆସିପାରିବେ ନାହିଁ ଖାଇବା ପାଇଁ, ସେମାନଙ୍କ ପାଇଁ ମୋଟରସାଇକେଲ ହେଉ କି ଅଟୋ ହେଉ, ସେଠିରୁ ଖାଦ୍ୟ ଯାଇକି ସେଠି ସେମାନଙ୍କୁ ଦିଆଯାଉଛି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଆମାନେ ବାହାରେ ଅଛନ୍ତି ତାଙ୍କ ଯତ୍ନ ନେବା ପାଇଁ ଅନ୍ୟ ଦେଶ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଅନୁରୋଧ କରୁଥିଲେ। ସେଇବେଳେ କହୁଥିଲେ କି ଯେଉଁମାନେ ପ୍ରିଭିୟସ୍ ସେଇବେଳେ କହୁଥିଲେ କି ଯେଉଁମାନେ ବାହାର ଲେବରର ମାନେ ଆମ ରାଜ୍ୟରେ ରହୁଛନ୍ତି, ତାଙ୍କର ସବୁ ପ୍ରକାର ଯତ୍ନ ରାଜ୍ୟ ସରକାର ନେବେ। ଏଠି ଆପଣମାନେ ଦେଖିପାରିବେ, ଯେଉଁ ଅନ୍ୟ ରାଜ୍ୟର ଲେବରର ମାନେ ଆପଣ ଆମ ରାଜ୍ୟରେ ରହିଯାଇଛନ୍ତି, ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି କି କିଏ ମଧ୍ୟ ସରକାରଙ୍କ ଉଦ୍ଦେଶ୍ୟ ଅଛି, ସରକାରଙ୍କ ପ୍ରତିବଦ୍ଧତା ଅଛି, ସରକାରଙ୍କ କଟିବଦ୍ଧତା ଅଛି କି କିଏ ବି ନ ଖାଇକି ରହିବେ ନାହିଁ, ଉପବାସ ଭୋକା ରହିବେ ନାହିଁ। ନେକ୍ସଟ। ଏହାପରେ ଗୋଟେ ବଡ଼ ପଦକ୍ଷେପ ନିଆଗଲା। ଠାକୁର କରନ୍ତୁ କି ଆମର ଦରକାର ନ ପଡ଼େ, କିନ୍ତୁ ଯଦି ଗାଁରେ, ନେକ୍ସଟ, ଗାଁରେ ଯେତେବେଳେ କାହାକୁ ଗାଁରୁ ବାହାରେ ରଖିବାକୁ ପଡ଼ିବ କୌଣସି କାରଣବଶ, ଏବେ ପର୍ଯ୍ୟନ୍ତ ସେ ପରିସ୍ଥିତି ଆସିନି। ଗାଁ ଲୋକ ଯେଉଁ ପଦକ୍ଷେପ ନେଇଛନ୍ତି, ଚେଷ୍ଟା କରିଛନ୍ତି, ସେ ପରିସ୍ଥିତି ଆସିନି। ଯଦି କିନ୍ତୁ ସେଇ ପ୍ରକାର ପରିସ୍ଥିତି ଆସିବ, ତାହେଲେ ପ୍ରତି ଗ୍ରାମ ପଞ୍ଚାୟତରେ ପାଖାପାଖି 7000 ଟେମ୍ପୋରାରୀ ହେଲ୍ଥ କ୍ୟାମ୍ପ କରାହେଇଛି, ଯେଉଁ ହେଲ୍ଥ କ୍ୟାମ୍ପରେ 100 ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା ଅଛି। ସେଠି ଟ୍ରେଣ୍ଡ ନୋଡାଲ ଅଫିସର ଅଛନ୍ତି, ସେଠି ଟ୍ରେଣ୍ଡ ମେଡ଼ିକାଲ ଅଫିସର ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ କରାଯାଇଛନ୍ତି। ଯଦି ଦରକାର ପଡ଼ିବ ତାହେଲେ ସେଠି ସେମାନେ ଲୋକଙ୍କୁ ନିଆଯାଇପାରିବ। ତାପରେ ଦରକାର ପଡ଼ିବ ସେଠିରୁ PHC, CHC କିମ୍ବା ଅନ୍ୟାନ୍ୟରେ ହସ୍ତାନ୍ତରିତ କରାଯିବ।
ନେକ୍ସଟ, ଆପଣ ଦେଖିପାରୁଛନ୍ତି ଏଇଟା ଗ୍ରାମାଞ୍ଚଳର ଚିତ୍ର, କେମିତି ଗୋଟେ ବ୍ଲକ ଅଫିସରେ, ଆଉ ଦେଖାନ୍ତୁ, ବ୍ଲକ ଅଫିସରେ କେମିତି ଗୋଟେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଏମିତି କରିପାରୁଛନ୍ତି। ଏଇଟା ଆମର ପଞ୍ଚାୟତିରାଜ ସଂସ୍ଥାର ଯେଉଁ ଶକ୍ତି ଅଛି, ଗାଁ ଲୋକଙ୍କ ପାଖରେ ଯେଉଁ ଉର୍ଜା ଅଛି, ଯେଉଁଟା ଗୋଷ୍ଠୀ ଉର୍ଜା ଅଛି, ତାକୁ ପରିଲକ୍ଷିତ କରୁଛି। ନେକ୍ସଟ, ଆଉ ଗୋଟେ ଜିନିଷ ହେଇଛି, ଏଠି ସମସ୍ତେ ଏକାଠି ହେଇଛନ୍ତି, ଗାଁର ସବୁ ପ୍ରକାର ଲୋକ, ଆମର ମା ମାନେ ଜାଗା ଜାଗା ଯାଇକି ବାର୍ତ୍ତା ପ୍ରସାରିତ କରୁଛନ୍ତି, କେତେ ଜାଗାରେ ପରିବା ଗାଡ଼ିରୁ ନେଇ ଯାଇକି ବିକ୍ରି କରୁଛନ୍ତି, କେତେ ଜାଗାରେ ମାସ୍କ ତିଆରି କରୁଛନ୍ତି, ଗାଁର ପଞ୍ଚାୟତିରାଜ ପ୍ରତିନିଧିମାନେ ନେତୃତ୍ୱ ପ୍ରଦାନ କରୁଛନ୍ତି, ଗାଁ ଲୋକ ନିଜେ ନିଜେ ନିଜ ଲୋକଙ୍କୁ ଚିହ୍ନଟ କରୁଛନ୍ତି, କିଏ ବାହାରୁ ଆସିଲା, କିଏ ବାହାରୁ ଆସିକି ଅଛି, ତା ବିଷୟରେ ସରକାରଙ୍କୁ ସୂଚନା ଦେଉଛନ୍ତି। ନେକ୍ସଟ, ଏଇଟା ଦେଖନ୍ତୁ କେମିତି ମା ମାନେ ଆମର ମାସ୍କ ତିଆରି କରୁଛନ୍ତି। ଆଉ ସେ ଭଲ, ଯାହା ଆମ ପାଖରେ ସୂଚନା ଆସିଛି, ଭଲ ମାସ୍କ ଅଛି, ସେଟା ବ୍ୟବହାରରେ ଆସୁଛି। ନେକ୍ସଟ, ଏଟା ଦେଖନ୍ତୁ, ଗୋଟେ ପରିଶିଷ୍ଟ ଗୋଟେ ଚିତ୍ର ଅଛି, କେମିତି ଗାଁରେ ପରିବା ବିକ୍ରି ହେଉଛି, ରସୋଇର ଜିନିଷ ସବୁ ବିକ୍ରି ମହିଳାମାନେ କରୁଛନ୍ତି। ଆମେ ଯେତେବେଳେ ଜୀବନକୁ ରକ୍ଷା କରୁଛୁ, ସେତେବେଳେ ଜୀବିକାକୁ ମଧ୍ୟ ରକ୍ଷା କରିବାକୁ ପଡ଼ିବ। ଆଉ ଗାଁରେ ଯାହା ପାଖରେ ଡେଲି ୱେଜ୍ ଲେବରର, ଯାହାର ଆଉ କୌଣସି ସମ୍ବଳ ନାହିଁ, ତାର ଜୀବିକା ଉପରେ ସବୁଠାରୁ ବେଶୀ ଗୁରୁତ୍ୱ ପ୍ରତିକୂଳ ପ୍ରଭାବ ପଡ଼େ। ସେଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଛୋଟିଆ ସ୍ତରରେ MGNREGS କାମ ଆରମ୍ଭ କରୁଛୁ। 5ରୁ ପାଖାପାଖି ଲୋକ ରଖିକେ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକେ ଏଇ କାର୍ଯ୍ୟଟା ଆରମ୍ଭ କଲେ ସେ ଗରିବ ଲୋକ ଦୁଇ ପଇସା ପାଇବେ। ଆପଣ ଦେଖନ୍ତୁ ବିଭିନ୍ନ ଜିଲ୍ଲାରେ, ଆଉ ଫଟୋ ଦେଖାନ୍ତୁ, ବିଭିନ୍ନ ଜିଲ୍ଲାରେ ଏଇ କାର୍ଯ୍ୟଟା ଚାଲିଛି। ସେଠି ମଧ୍ୟ ନିର୍ଦ୍ଦେଶାବଳୀ ଦିଆହେଇଛି କି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ହାତ ସଫା କରିବେ। ଏଭଳିଆ ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲାରେ ଏ କାମଟା ଆରମ୍ଭ ହେଇଛି। ଏଟା ମୁଁ ଗ୍ରାମାଞ୍ଚଳରେ କେଉଁ ପ୍ରକାରର ପଦକ୍ଷେପ ନିଆଯାଇଛି ସେ ବିଷୟରେ ଆପଣମାନଙ୍କୁ ଧାରଣା ଦେଲି। ଏହାର ମୁଁ ଆଉ ଥରେ ସ୍ପଷ୍ଟ କରିଦେବାକୁ ଚାହେଁ କି ଏଟା ଗାଁର ଲୋକଙ୍କ ଗୋଟେ ସାମୂହିକ ସାମଗ୍ରିକ ଉର୍ଜା ଯେଉଁ ଅଛି, ଆଉ ନିଜ ଗାଁକୁ ନିଜ ଗାଁ ଭଳିଆ ଭାବିବା, ନିଜ ଜାଗା ଭଳିଆ ଭାବିବା, ସମସ୍ତଙ୍କ କେୟାର କରିବା, ଆଉ ବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିବା, ତାର ଗୋଟେ ଏଇଟା ଉଦାହରଣ ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ସିଂ। ବର୍ତ୍ତମାନ ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ ନଜର ଦେବା। ମୁଁ ଗତକାଲି ଆପଣଙ୍କୁ କହିଥିଲି, ଏହି ସମୟରେ ସାରା ବିଶ୍ୱରେ 210ଟି ଦେଶ ଆକ୍ରାନ୍ତ ହୋଇଥିଲେ ଏବଂ ମହାସାଗରରେ ଥିବା ଦୁଇଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି 3ଟା ସୁଦ୍ଧା 210 ଅଛନ୍ତି ଆକ୍ରାନ୍ତ ଦେଶ ଏବଂ ସେଇ ଦୁଇଟି ଜାହାଜ। ଗତକାଲି ସାରା ବିଶ୍ୱରେ 16,10,062 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ସେ ସଂଖ୍ୟା ଉଠିଛି 17,00,870ରେ। ଦେଖନ୍ତୁ, ଗୋଟିଏ ଦିନ ଭିତରେ କେତିକି ଉଠିଯାଇଛି ଉପରକୁ, 17,00,870 ଜଣ ସଂକ୍ରମିତ ହୋଇସାରିଲେଣି। ଗତକାଲି ଏହି ସମୟରେ 96,365 ଜଣ ମୃତ୍ୟୁବରଣ କରିଥିଲେ। ଆଜି ପ୍ରଥମ ଥର ପାଇଁ ସାରା ବିଶ୍ୱରେ ଲକ୍ଷାଧିକ ହୋଇଗଲାଣି। ଆଜିର ସଂଖ୍ୟା ହେଲା 1,02,789। ଭାରତ ସରକାରଙ୍କର ଆକଳନ ଅନୁସାରେ ଗତକାଲିର ସଂକ୍ରମିତ ସଂଖ୍ୟା ଥିଲେ 6421 ଏବଂ ଆଜି ସକାଳ ସୁଦ୍ଧା ସେ ସଂଖ୍ୟା ହେଉଛି 7447। ଗତକାଲି ଏହି ସମୟରେ ଭାରତବର୍ଷରେ ମୃତକ ଥିଲେ 189 ଜଣ ଏବଂ ଆଜି ସେ ସଂଖ୍ୟା ଉଠିଛି 239ରେ। ଗତକାଲି ଭାରତ ବିଶ୍ୱସ୍ତରରେ 21ତମ ସବୁଠାରୁ ସଂକ୍ରମିତ ଦେଶ ଥିଲା, ଏବେ ମଧ୍ୟ ରହିଛି। ଆଉ ଭୁଲ କହିଲି, କ୍ଷମା କରିବେ। ଗତକାଲି ଯେଉଁଠି ଆମେ ଥିଲେ ତାଠୁ ଗୋଟିଏ ଷ୍ଟେପ୍ ଉପରକୁ ଉଠି ଯାଇକି ବର୍ତ୍ତମାନ 21ତମ ସଂକ୍ରମିତ ଦେଶ ହେଇଛେ। କିନ୍ତୁ ଓଡ଼ିଶା ଗତକାଲି ମଧ୍ୟ 17ରେ ଥିଲା ଏବଂ ଆଜି ମଧ୍ୟ 17ରେ ରହିଛି। ବିଗତ 24 ଘଣ୍ଟାରେ ଓଡ଼ିଶାର ସ୍ୱାସ୍ଥ୍ୟ ସ୍ଥିତି ଉପରେ ନଜର ଦେବା। ମୁଁ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଶ୍ରୀମତୀ ଶାଳିନୀ ପଣ୍ଡିତଙ୍କୁ ଅନୁରୋଧ କରିବି, ଆପଣଙ୍କୁ କରୋନା ସ୍ଥିତି ଏବଂ ପ୍ରସ୍ତୁତି ଉପରେ ସୂଚନା ଦେବେ। ଶ୍ରୀମତୀ ପଣ୍ଡିତ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ମୋର ନମସ୍କାର। ଆଜିର ସବୁଠୁ ଭଲ ଖବର, ଶୁଭ ସୂଚନା ହେଉଛି ଯେ ଆମର ଆହୁରି 10 ଜଣ କୋଭିଡ଼ ପଜିଟିଭ୍ ପେସେଣ୍ଟ ଯେଉଁ ଥିଲେ, ସେ ବର୍ତ୍ତମାନ ରିକଭର ହେଇଯାଇଛନ୍ତି। ତାଙ୍କର କୋଭିଡ଼ ଟେଷ୍ଟଟା ନେଗେଟିଭ୍ ଆସିଛି ଏବଂ ତାଙ୍କୁ ଆମେ ଡିସଚାର୍ଜ କରୁଛୁ। ଆଗରୁ 2 ଜଣ ଥିଲେ, ଏବେ 10 ଜଣଙ୍କୁ ମିଶେଇକି ଆମର 12 ଜଣ ଲୋକ ଏବେ କୋଭିଡ଼ରୁ ମୁକ୍ତ ଅଛନ୍ତି। ଆମେ ଆଶା କରୁଛୁ କି ଆହୁରି କିଛି ଦିନ ଭିତରେ ଅନେକ ଯେଉଁମାନେ ଅଛନ୍ତି ଆମର କୋଭିଡ଼ ହସ୍ପିଟାଲରେ, ସେମାନେ ମଧ୍ୟ ରିକଭର କରିକି ଡିସଚାର୍ଜ ହେଇପାରିବେ। କାରଣ ଯେଉଁ 37ଟା ଆମର ଆକ୍ଟିଭ କେସ୍ ବର୍ତ୍ତମାନ ଅଛି, ଏବେ ସ୍ଲାଇଡ୍ ଚାଲିବେନି, ଯେଉଁ 37ଟା ଆମର ବର୍ତ୍ତମାନ ଆକ୍ଟିଭ କେସ୍ ଅଛି, ସ୍ଲାଇଡ୍ଟା ଚଲେଇବେନି, 37 କେସ୍ରୁ ମାତ୍ର 2ଟା କେସ୍ ଅଛି ଯେଉଁଟା ହସ୍ପିଟାଲ କେୟାର ତାଙ୍କୁ ଦରକାର, ଡାକ୍ତର କେୟାର ଦରକାର। 37ରୁ ମାତ୍ର 2ଟା। ବର୍ତ୍ତମାନ ଯେଉଁ 35 କେସ୍ ଅଛି, ତାଙ୍କୁ ସାଧାରଣ ଲକ୍ଷଣ କିମ୍ବା ଜ୍ୱର, କାଶ, ଥଣ୍ଡାର କୌଣସି ବି ଲକ୍ଷଣ ନାହିଁ। ଆମେ ତାଙ୍କୁ ହସ୍ପିଟାଲରେ ରଖିଛୁ ପ୍ରିଭେଣ୍ଟିଭ୍ ମେଜର ପାଇଁ, ଯେମିତି ସେମାନେ ସୁରକ୍ଷିତ ରହିବେ ଆଉ ଆମର ସୋସିଆଲ, ଆମର କମ୍ୟୁନିଟି ମଧ୍ୟ ସୁରକ୍ଷିତ ରହିବ। ସେଥିପାଇଁ ଆମେ ତାଙ୍କୁ ହସ୍ପିଟାଲରେ ରଖିଛୁ। କିନ୍ତୁ ତାଙ୍କର କୌଣସି ହସ୍ପିଟାଲ କେୟାର କିମ୍ବା ଲକ୍ଷଣ ତାଙ୍କର ବର୍ତ୍ତମାନ ନାହିଁ। ସେଥିପାଇଁ ଆମେ ଆଶା କରୁଛୁ ଆହୁରି କିଛି ଦିନରେ ଅନ୍ୟମାନେ ମଧ୍ୟ ଡିସଚାର୍ଜ ହେଇପାରିବେ। ଆମ ଯେଉଁମାନଙ୍କର କାଶ, ଛିଙ୍କ, ଜ୍ୱର କୌଣସି ଲକ୍ଷଣ ନାହିଁ, ସେମାନଙ୍କର ଦେହରେ ମଧ୍ୟ କରୋନା ଆମର ଟେଷ୍ଟରେ ବାହାରିଥିଲା, ଯାହା ପାଇଁ ସେ କରୋନା ପଜିଟିଭ୍ ହେଇକି ଆମର କୋଭିଡ଼ ହସ୍ପିଟାଲକୁ ଗଲେ। ୟାଠାରୁ ଆମେ ଜାଣିବାକୁ ପାଉଛୁ ଯେ 80% ଯେତିକି ଆମର ଟୋଟାଲ 50 କେସ୍ରୁ 80% କେସେସ୍ର କୌଣସି ଲକ୍ଷଣ ନଥିଲା। କରୋନା ଯେଉଁଟା ଅଛି, ସେଇଟା ବିନା ଲକ୍ଷଣରେ ମଧ୍ୟ ଆମ ଦେହରେ ରହିପାରେ। ସେଥିପାଇଁ ଆମର ହାତରେ ସବୁଠୁ ଯେଉଁଟା ଦୃଢ଼ ଆମର ଯନ୍ତ୍ର ଅଛି, ହେଉଛି ସର୍ଭେଲେନ୍ସ। ସର୍ଭେଲେନ୍ସ କ'ଣ? ଆମେ ଯାଇକି ଗାଁରେ, ସହରରେ ଟେଷ୍ଟିଂ କରିବା ଲୋକଙ୍କର। ବର୍ତ୍ତମାନ ମୁଁ କିଛି ଆପଣଙ୍କ ଟେଷ୍ଟିଂର ତଥ୍ୟ ଦେବି। ସୋ ଏଇଠି ଇଏ ଯେଉଁ ପ୍ରଥମ ଆମେ ଦେଖୁଛୁ ସ୍ଲାଇଡ୍, ଆମର ଧୀରେ ଧୀରେ ଯେଉଁଟା ଆମର ଟେଷ୍ଟିଂ ଆରମ୍ଭ ହେଇଥିଲା ଫେବୃଆରୀ ଆରମ୍ଭରୁ, 1 ଫେବୃଆରୀ ଯେଉଁ ଟେଷ୍ଟିଂ ଆରମ୍ଭ ହେଲା, ଧୀରେ ଧୀରେ ଆମର ଟେଷ୍ଟିଂ କରିବାର ଶକ୍ତି ବଢ଼ିଛି। ବର୍ତ୍ତମାନ ଆମେ ଦିନକୁ 300ରୁ 400 ଟେଷ୍ଟ କରିପାରୁଛୁ। ଆସନ୍ତା ଦିନରେ, ଆସନ୍ତା 10 ଦିନ ଭିତରେ ଆମେ ଏହାର 2 ଗୁଣାରୁ 3 ଗୁଣା ଅଧିକ ଟେଷ୍ଟ କରିପାରିବା। ଇଏ ଯେତିକି ଅଧିକ ଟେଷ୍ଟିଂ ହେବ, ସେତିକି ଅଧିକ ଆମର କ୍ଷମତା କି ଆମେ କରୋନାକୁ ଧରିପାରିବା ଆଉ ଶୀଘ୍ର ଧରିପାରିବା। ନେକ୍ସଟ, ଆପଣ ଦେଖିଲେ ଟେଷ୍ଟିଂର ମାତ୍ରା ଆମର ବଢ଼ିଲା, କେସ୍ର ମାତ୍ରା ମଝିରେ ଟିକେ ବଢ଼ିଲା, ଏବେ ଗତ 4-5 ଦିନରୁ କମିଛି। କିନ୍ତୁ କେସ୍ର ମାତ୍ରା ବଢ଼ିବା ବି କୌଣସି ଖରାପ ଲକ୍ଷଣ ନୁହଁ, କାରଣ ଯେତିକି ଶୀଘ୍ର ଆମେ କେସ୍କୁ ଧରିବା, ସେତିକି ଶୀଘ୍ର ଆମେ ତା ଉପରେ କାବୁ ଆଣିପାରିବା। ଆମର ଚେଷ୍ଟା ହେଉଛି, ଯଦି ଓଡ଼ିଶାରେ କରୋନା ଅଛି, ଆମେ ତାକୁ ଶୀଘ୍ର ହିଁ ଶୀଘ୍ର ଧରିପାରିବା। ସେଇ ଲୋକଙ୍କୁ ଆଇସୋଲେଟ୍ କରିକି ତାଙ୍କର ନେଗେଟିଭ୍ ହେଲା ପରେ ହିଁ ସେ ନିଜ ଘରକୁ ଯିବେ। ଅନ୍ୟମାନେ, ଆମର ପରିବାରମାନେ ସବୁ, ଆମର ସମାଜ ସୁରକ୍ଷିତ ରହିବ। ସେଇଟା ହେଉଛି ଟେଷ୍ଟିଂର ଲକ୍ଷଣ। ନେକ୍ସଟ ସ୍ଲାଇଡ୍ ଆମେ ଦେଖିବା। ବର୍ତ୍ତମାନ ଯେତିକି ଆମର ଟୋଟାଲ 50 କେସ୍ରୁ ଏକ ଚତୁର୍ଥ ଭାଗ ବର୍ତ୍ତମାନ ଯେଉଁ 12ଟା କେସ୍ ଅଲରେଡ଼ି ଡିସଚାର୍ଜ ହେଇଗଲେଣି। ଆଉ ଆମେ ଯେମିତି ମୁଁ କହିଥିଲି, ଆଶା କରୁଛୁ କିଛି ଦିନ ଭିତରେ ଅନ୍ୟମାନେ ମଧ୍ୟ ଡିସଚାର୍ଜ ହେବାକୁ ପ୍ରସ୍ତୁତ ହେଇଯିବେ। ଆମେ ତାଙ୍କର ଟେଷ୍ଟିଂ କରିକି ତାଙ୍କୁ ମଧ୍ୟ ଡିସଚାର୍ଜ କରିପାରିବା। ଲାଷ୍ଟରେ ମୁଁ ଦେଖେଇବି ଗୋଟେ ସ୍ଲାଇଡ୍। ଆପଣମାନେ ଜାଣିଥିବେ, ବାରମ୍ବାର ଆମେ କହିଛୁ ମଧ୍ୟ କି ଯେଉଁମାନଙ୍କର 60 ବର୍ଷରୁ ଅଧିକ ବୟସ, ସେମାନେ ହେଉଛନ୍ତି ରିସ୍କ ଗ୍ରୁପ୍। ତାଙ୍କୁ ଅଧିକ ଯତ୍ନ ନେବାକୁ ପଡ଼େ, ଅଧିକ ସତର୍କ ରହିବାକୁ ପଡ଼େ। ଆଉ ଯେତିକି ଆମର ବିଶ୍ୱରେ କରୋନା କେସ୍ ହେଇଛି, 60 ବର୍ଷରୁ ଅଧିକ ଗ୍ରୁପ୍ ହେଉଛି most at risk and most affected। Affected ହେଉଛି 60 ବର୍ଷରୁ ଅଧିକ। ଓଡ଼ିଶାର ଦେଖନ୍ତୁ, ମାତ୍ର 8% କେସ୍ ଆମର 60 ବର୍ଷରୁ ଅଧିକ। ଏଇଟା ହେଉଛି ବହୁତ ଭଲ ଲକ୍ଷଣ ଆମ ପାଇଁ। ଯେଉଁଟା ରିସ୍କ ଗ୍ରୁପ୍, ସେଇଟା ସୁରକ୍ଷିତ ଅଛି। ତ ଯେତିକି ଆମେ ସୋସିଆଲ ଡିଷ୍ଟାନ୍ସିଂ, ଲକଡାଉନ୍, ଆଇସୋଲେସନ୍, ଯେତିକି ଆମେ ପଦକ୍ଷେପ ନେଲୁ, ଆମେ ଆମର ପରିବାରର ସବୁଠୁ ଆଟ୍ ରିସ୍କ ସଦସ୍ୟମାନଙ୍କୁ ସୁରକ୍ଷିତ ରଖିପାରୁଛୁ। ଏଇଟା ହେଉଛି ଆମ ପାଇଁ ବଡ଼ ଖବର। ଏବେ ଯେଉଁଟା ମୁଁ କହିବାକୁ ଚାହୁଁଛି, ଟେଷ୍ଟିଂ ଯେଉଁଟା ଆମେ କରୁଛୁ, ଟେଷ୍ଟିଂର କାପାସିଟି ବର୍ତ୍ତମାନ ଆମର ବଢ଼ିଲା। ଆପଣ ଯଦି ଭାବୁଛନ୍ତି କି ଆମେ ଖାଲି ପୁରୀ, କଟକ, ଭୁବନେଶ୍ୱର, ଅନୁଗୁଳରେ ମାନେ କୋଷ୍ଟାଲ ଜିଲ୍ଲାରେ ଟେଷ୍ଟିଂ କରୁଛୁ, ଏହା କଥା ନୁହଁ। 1 ଫେବୃଆରୀ, 1 ଫେବୃଆରୀରୁ ଯେଉଁ ଟେଷ୍ଟିଂ ଆରମ୍ଭ ହେଲା, ମାଲକାନଗିରି, ଗଜପତି, କୋରାପୁଟ, ସୁନ୍ଦରଗଡ଼, କେଉଁଝର ସବୁ ଜିଲ୍ଲାରେ, ଓଡ଼ିଶା 30ଟା ଜିଲ୍ଲାରେ ଟେଷ୍ଟିଂ ଚାଲିଛି। ଟେଷ୍ଟିଂ କେମିତି ହୁଏ? ଆମେ ଯାଇକି ଗାଁରେ, ଏଇଟା ଅଫ୍ କରିଦିଅନ୍ତୁ, ଆମେ ଗାଁରେ ଯାଇକି ଆମର ଟିମ୍ କ୍ୟାମ୍ପ କରନ୍ତି, ଟେଷ୍ଟିଂ ଟିମ୍ କ୍ୟାମ୍ପ କରନ୍ତି, ସାମ୍ପଲ୍ ନିଅନ୍ତି। ସ୍କୁଲ ଘର, ପଞ୍ଚାୟତ ଘର, ଅନ୍ୟ ମ୍ୟୁନିସିପାଲ ଘର, ଏହି ସବୁ ଘରରେ ଆମର ସାମ୍ପଲ୍ କଲେକ୍ସନ୍ ଟିମ୍ ପହଞ୍ଚନ୍ତି। ସିମ୍ପଟମ୍ ରହୁ କି ନ ରହୁ, ଯେଉଁ ଗ୍ରୁପରେ ଆମେ ସାମ୍ପଲ୍ କଲେକ୍ସନ୍ କରୁଛୁ, ଯେଉଁମାନେ ଆଟ୍ ରିସ୍କ ଗ୍ରୁପ୍, ଯେଉଁମାନେ ହସ୍ପିଟାଲରେ ଅଛନ୍ତି ତାଙ୍କର ତ ହେବ, ଯାହାର ଲକ୍ଷଣ ଅଛି ଫ୍ଲୁର, ଥଣ୍ଡାର, ତାଙ୍କର ତ ହେବ। ତା ଛଡ଼ା ଆମର ଜନସାଧାରଣର ଆମେ ସାମ୍ପଲ୍ ଟେଷ୍ଟିଂ ମଧ୍ୟ କରିବା, ସୋ that କାରଣ ଯାଙ୍କର କୌଣସି ଲକ୍ଷଣ ନଥାଏ କିନ୍ତୁ ତାଙ୍କର ଦେହରେ ଭାଇରସ୍ ଅଛି, ତାଙ୍କୁ ମଧ୍ୟ ଆମେ ଧରିପାରିବା। ଏହା ପାଇଁ ଆମେ ସ୍କୁଲ ଘରର ବ୍ୟବହାର କରୁଛୁ। ଆମର ଟିମ୍ ଯାଇକି ମ୍ୟୁନିସିପାଲ ଏରିଆ ହଉ କି ଗାଁ ଏରିଆ ହଉ, ସେ ସ୍କୁଲ ଘରରେ ଟେମ୍ପୋରାରୀ ସାମ୍ପଲ୍ କଲେକ୍ସନ୍ ସେଣ୍ଟର ଖୋଲିଛନ୍ତି। କିଛି ଦିନ ପାଇଁ ସାମ୍ପଲ୍ ସେଇଠି ନେବେ, ପୁଣି ଅନ୍ୟ ଜାଗାକୁ ଯିବେ, ଅନ୍ୟ ସ୍କୁଲ କିମ୍ବା ପଞ୍ଚାୟତକୁ ଯିବେ, ସେଇଠି ଆମର ସାମ୍ପଲ୍ କଲେକ୍ସନ୍ ଚାଲୁଥିବ। ଏଇଟା ହେଲେ ଆମେ ବହୁତ ଶୀଘ୍ର ଓଡ଼ିଶାର ସବୁ କରୋନା କେସ୍କୁ ଆମେ ଆଇଡେଣ୍ଟିଫାଏ କରିପାରିବା, ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିପାରିବା ଆଣ୍ଡ ଏହି ଭାଇରସକୁ ନିଜ କାବୁରେ ଆଣିପାରିବା। ମୁଁ ଆପଣମାନ ସମସ୍ତଙ୍କୁ ଆଶ୍ୱାସନ ଦେଉଛି, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଡକ୍ଟର, ନର୍ସ, ପାରାମେଡ଼ିକ୍, ଆଶା, ANM, NHMର ପରିବାରର ସମସ୍ତ ଲୋକ ଦିନ ରାତି ଏକା କରିକି କାମ କରୁଛନ୍ତି, ସତର୍କ ଅଛନ୍ତି। ଆମେ ସତର୍କ ଅଛୁ, ଓଡ଼ିଶା ସୁରକ୍ଷିତ ଅଛି। ସେଇଟା ହେଉଛି ମୋର ଆଶ୍ୱାସନ ଆଜି ପାଇଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ପଣ୍ଡିତ, ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇଲେ। ଗାଁ ଅଞ୍ଚଳର ଭାଇମାନଙ୍କ ପାଇଁ ଗୋଟିଏ ବିଶେଷ ସାବଧାନତାର କଥା କହିବି। ବର୍ତ୍ତମାନର ଲକଡାଉନ ସମୟରେ ବହୁ ଗ୍ରାମାଞ୍ଚଳରେ ତାସ ଖେଳର ମାତ୍ରା ବଢ଼ିଯାଇଛି। ତାସ ପଶା ଖେଳରେ ଆମେ ସାମାଜିକ ଦୂରତ୍ୱ ଭୁଲିଯାଉ। ଆଉ ଏହି ପରିପ୍ରେକ୍ଷୀରେ ଗୋଟିଏ ବିଶେଷ କଥା କହିବି। କରୋନା ଭୂତାଣୁ ସଂକ୍ରମଣର ଗୋଟିଏ ବଡ଼ କାରଣ ହେଲା, ଯେମିତି ଶ୍ରୀମତୀ ପଣ୍ଡିତ ଟିକେ ଆଗରୁ କହିଲେ, କାଶ ଏବଂ ଛିଙ୍କ। ଆଉ କାଶ ଆଉ ଛିଙ୍କରେ ଥିବା କଣିକା ଜରିଆରେ ଜଣକୁ ଆଉ ଜଣକୁ ସଂକ୍ରମଣ ହୁଏ। ପ୍ରଶ୍ନଟା ଉଠୁଛି, କାଶିଲେ ଛିଙ୍କିଲେ ଯେଉଁ କଣିକାଟିଏ ନାକରୁ ବାହାରୁଛି କି ପାଟିରୁ ବାହାରୁଛି, ସେଟା କେତେ ବାଟ ଯାଇପାରେ? କାଶରେ ଗୋଟିଏ କଣିକା, ସାମାନ୍ୟ ବିନ୍ଦୁଟିଏ 19 ଫୁଟ ପର୍ଯ୍ୟନ୍ତ ଯାଇପାରେ। 19 ଫୁଟ ପର୍ଯ୍ୟନ୍ତ କଣିକାଟିଏ କାଶିଲେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଟ୍ରାଭେଲ୍ କରିପାରେ ବା ଯାଇପାରେ। ଏବଂ ଛିଙ୍କିଲେ ଆପଣ ଶୁଣିକି ଆତଙ୍କିତ ହେବେ, 29 ଫୁଟ ସେଟା ଯାଇପାରେ, 29 ଫୁଟ। ତେଣୁ ମୋର ବିନମ୍ର ନିବେଦନ, ଏହି ସମୟଟା ଯିବା ପର୍ଯ୍ୟନ୍ତ ତାସ ପଶା ଖେଳନ୍ତୁ ନାହିଁ, ସାବଧାନରେ ରହନ୍ତୁ। ଆଜି ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାକୁ ଆଣିବି। ବଲାଙ୍ଗୀରର ଦର୍ଶକ ସମରେନ୍ଦ୍ର ଆମକୁ ଗୋଟିଏ ହୃଦୟ ବିଦାରକ ବିବରଣୀ ଦେଇଛନ୍ତି, ସେ ବିଷୟରେ ଟିକେ କଥା ହେବା। ଦେଶ ଜାଗିବା ଆଗରୁ, ଅନ୍ୟ ରାଜ୍ୟମାନେ ଜାଗିବା ଆଗରୁ ଓଡ଼ିଶା କେତୋଟି ବଡ଼ ପଦକ୍ଷେପ ଗ୍ରହଣ କରିଥିଲା, ଯେଉଁଥିପାଇଁ ଆମେ ଏତିକି ବାଟ ଆସିପାରିଛେ। ଆଉ ସେଇ ପଦକ୍ଷେପମାନଙ୍କ ଭିତରେ ଅନ୍ୟତମ ଥିଲା, ଆମେ ମାଲବାହୀ ଯାନବାହନଙ୍କର ନିର୍ଭୟ ଏବଂ ଲଗାତାର ପରିଚାଳନା ପାଇଁ ନିର୍ଦ୍ଦେଶନାମା ରାଜ୍ୟ ସରକାର ଦେଇଥିଲେ। ଆପଣଙ୍କ ମୋ ଘରେ ଚୁଲି ଜଳୁଛି, ଭାତ ହାଣ୍ଡି ଫୁଟୁଛି, ୟା ପଛରେ ଅଛନ୍ତି ଏଇ ମାଲବାହୀ ଯାନର ଚାଳକମାନେ, ଟ୍ରକ୍ର ଡ୍ରାଇଭର ଭାଇମାନେ। ଶହ ଶହ କିଲୋମିଟର ନ ଖାଇ ନ ପିଇ ଆମକୁ ଅତ୍ୟାବଶ୍ୟକ ଜିନିଷ ପହଞ୍ଚେଇ ଦେଉଛନ୍ତି। ଅଥଚ କିଛି ଜାଗାରେ ସେଇମାନଙ୍କୁ ହିଁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି, ତାଙ୍କୁ ଖାଇବାକୁ ଗଣ୍ଡେ ଦେବା ତ ଦୂରର କଥା, ତାଙ୍କୁ ତିରସ୍କାର କରୁଛନ୍ତି। ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀଙ୍କୁ ବିନମ୍ର ଅନୁରୋଧ, ଟ୍ରକ୍ ଡ୍ରାଇଭରମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଦିଅନ୍ତୁ, ଖରା ତରାରେ ଗଣ୍ଡେ ଖାଇବାକୁ ଦିଅନ୍ତୁ, ପାଣି ସରବତ ଗିଲାସେ ବଢ଼ାନ୍ତୁ। ସେମାନେ ଭାଙ୍ଗି ପଡ଼ିଲେ ଚୁଲି ଜଳିବା ବନ୍ଦ ହେଇଯିବ, ପାଖରେ ପଇସା ଥିଲେ ବି ପେଟକୁ ଦାନା ମିଳିବ ନାହିଁ। ତେଣୁ ମୋର ବିନମ୍ର ଅନୁରୋଧ ପୁଣି ଏଇ ଟ୍ରକ୍ ଡ୍ରାଇଭରମାନେ, ଯେଉଁମାନେ ଦିନ ରାତି ତମାମ କରି, ଯେଉଁମାନେ ନିଜ ପରିବାରକୁ ପଛରେ ରଖି ଆସି ଆମକୁ ଅତ୍ୟାବଶ୍ୟକ ଜିନିଷ ଯୋଗାଉଛନ୍ତି, ତାଙ୍କୁ ଶ୍ରଦ୍ଧା କରିବା, ସମ୍ମାନ କରିବା। ବନ୍ଧୁଗଣ, ଗତକାଲି ଗୁଡ୍ ଫ୍ରାଇଡେ ଥିଲା। ଗୁଡ୍ ଫ୍ରାଇଡେ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଶୁଭକାମନା ରାଜ୍ୟବାସୀଙ୍କୁ ଦେଇଥିଲେ। ଆଜି ପବିତ୍ର ବାଇବଲରୁ କଥାଟିଏ ମନକୁ ଆଣିବା। ମଣିଷ ଜାତି ପାଇଁ ଯେତେ ବଡ଼ ବାଧା ବିଘ୍ନ ଆସୁ, ଶେଷରେ ତିନୋଟି ଶକ୍ତି ଅପ୍ରତିହିତ ରହିବ। ଏଇ ତିନୋଟି ଶକ୍ତି ହେଲା ଆଶା, ବିଶ୍ୱାସ ଏବଂ ଭଲ ପାଇବା। ଆଶାକୁ ପ୍ରଦୀପ ବୋଲି କୁହାଯାଏ ସବୁ ସଂସ୍କାରରେ, ବିଶ୍ୱାସକୁ ବଳ ବୋଲି କୁହାଯାଏ ଏବଂ ସ୍ନେହ, ପ୍ରେମ, ଭଲ ପାଇବା ହିଁ ଆମକୁ ମନୁଷ୍ୟତ୍ୱ ଦେଇଥାଏ। ହୃଦୟରେ ଆଶା ରଖିବା, ମନରେ ବିଶ୍ୱାସ ରଖିବା ଏବଂ ଆଜିର କଠିନ ପରିସ୍ଥିତିରେ ପରସ୍ପରକୁ ଅଗାଧ ଭଲ ପାଇବା ଦେବା। ନିରାପଦ ରହନ୍ତୁ, ସୁସ୍ଥ ରହନ୍ତୁ।